ବିଜେପି ଓ ମୋଦିଙ୍କ ଉପରେ ବର୍ଷିଲେ ଖଡ଼ଗେ। ମୋଦିଙ୍କ ଦଳ ଆତଙ୍କବାଦୀଙ୍କ ଏକ ଦଳ। ହରିୟାଣାରେ ହାରିବା ପରେ ରିପୋର୍ଟ ମାଗିଛି କଂଗ୍ରେସ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହରିୟାଣା ବିଧାନସଭା ନିର୍ବାଚନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହି ସମୟରେ ସେ ଭାଜପା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦଳ ଆତଙ୍କବାଦୀଙ୍କ ଏକ ଦଳ, ଯେଉଁମାନେ ଅଳ୍ପ ସଂଖ୍ୟକ ଲୋକଙ୍କୁ ଧମକ ଦେଉଛନ୍ତି ଏବଂ ଲିଞ୍ଚିଂ କରୁଛନ୍ତି। ମୋଦି ସେମାନଙ୍କୁ ସମର୍ଥନ କରନ୍ତି। ସେ ଦେଶ ବିଷୟରେ କଥାବାର୍ତ୍ତା କରନ୍ତି ନାହିଁ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ହରିୟାଣାରେ ଘଟିଥିବା ଘଟଣା ବିଷୟରେ ଆମେ ଏକ ରିପୋର୍ଟ ମାଗୁଛୁ। ରିପୋର୍ଟ ଆସିବା ପରେ ସବୁକିଛି ପ୍ରକାଶ ପାଇବ। ସମଗ୍ର ଦେଶ କହୁଥିଲା ଯେ କଂଗ୍ରେସ ଜିତିବ। ଏପରିକି ଭାଜପା ନେତା ବି ଏହା କହୁଥିଲେ। ସେମାନେ ସମସ୍ତେ କହୁଥିଲେ ମଧ୍ୟ ଏମିତି କେଉଁ କାରଣ ଥିଲା ଯେଉଁଥିପାଇଁ କଂଗ୍ରେସ ହାରିଗଲା? ହରିୟାଣା ବିଧାନସଭା ନିର୍ବାଚନ ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଥର କଂଗ୍ରେସକୁ ସହରୀ ନକ୍ସଲ ବୋଲି କହିଛନ୍ତି। ଏହା ଉପରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁମାନେ ବୁଦ୍ଧିଜୀବୀମାନଙ୍କୁ ସହରୀ ନକ୍ସଲ ବୋଲି କହୁଛନ୍ତି, ତାଙ୍କ ନିଜ ଦଳ ଆତଙ୍କବାଦୀମାନଙ୍କର ଏକ ଦଳ। ଏହି ଦଳ ଯେଉଁମାନେ ଆଦିବାସୀ ଲୋକଙ୍କୁ ଲିଞ୍ଚିଂ ଏବଂ ବଳାତ୍କାର କରନ୍ତି, ସେମାନଙ୍କୁ ଏହି ଦଳ ସମର୍ଥନ କରନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।